ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଜାଣିବା। ଦେଶ ବିଦେଶରୁ ଆରମ୍ଭ କରିକି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜମି ବେଆଇନ ଭାବରେ ଜବରଦଖଲକାରୀ ବିରୋଧରେ ଏତଲା। ପୁରୀ ମାଟିତୋଟା ମୌଜାରେ ଥିବା ଶ୍ରୀ ଜଗନ୍ନାଥଙ୍କ ଜମି ବେଆଇନ ଭାବେ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ନଜରକୁ ଆସିଛି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଲିସାନି ଥାନାରେ ଏତଲା ଦାଖଲ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟ ପାଇଁ ଗୌରବ ଆଣିଲା ଗଞ୍ଜାମ ଜିଲ୍ଲାର ପାଟପୁର ଥାନା। 2024 ମସିହାରେ ଦେଶର ଶ୍ରେଷ୍ଠ ତିନୋଟି ଥାନା ଚୟନ କରାଯାଇଥିବା ବେଳେ ପାଟପୁର ଥାନା ଦେଶର 1 ନମ୍ବର ସ୍ଥାନ ପାଇଛି। ପାଟପୁର ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ କରିବ ଗୃହ ମନ୍ତ୍ରଣାଳୟ। ସେପ୍ଟେମ୍ବର 28ରେ ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ଟିମ୍ ପାଟପୁର ଏବଂ ଧରାକୋଟ ଥାନା ପରିଦର୍ଶନ କରି ଜନସାଧାରଣଙ୍କ ମତାମତ ନେଇ ରିପୋର୍ଟ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର ଅଛି, ଅବକାରୀ ବିଭାଗର 8 କର୍ମଚାରୀ ବହିଷ୍କୃତ। 3 ଜଣ ଏଏସ୍ଆଇ ଓ 5 ଜଣ କନେଷ୍ଟବଳ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ନରସିଂହ ଚାକିରିରୁ ବହିଷ୍କୃତ ହେଲେ ଅବକାରୀ କମିଶନର ନରସିଂହ ଭୋଳା। ବହିଷ୍କୃତଙ୍କ ମଧ୍ୟରେ 3 ଜଣ ଏଏସ୍ଆଇ ଓ 5 ଜଣ କନେଷ୍ଟବଳ ଅଛନ୍ତି। ବହିଷ୍କୃତ 3 ଏଏସ୍ଆଇ ମଧ୍ୟରେ ଅଛନ୍ତି ଔରପାଲକ ଦାସ, ସୁଦୀପ୍ତ ଦାସ ଓ ନିରଞ୍ଜନ ଖଟୁଆ। 5 ଜଣ କନେଷ୍ଟବଳଙ୍କ ମଧ୍ୟରେ ଅଛନ୍ତି ଦୀପକ ପାଣିଗ୍ରାହୀ, ତ୍ରିଲୋଚନ ରାୟନତା, ଆର୍ ଭେଙ୍କଟେଶ କୁମାର, ତ୍ରିନାଥ ଶବର, ରାଜୀବ ଭଞ୍ଜ। ପରବର୍ତ୍ତୀ ଖବର ଅଛି, ଅଲିମ୍ପିକ ରୌପ୍ୟ ବିଜେତା ଚାଇନା ବିପକ୍ଷରେ 3-0 ଗୋଲରେ ଚମକପ୍ରଦ ବିଜୟ ହାସଲ କରି ଭାରତ ଏଠାରେ ଚାଲିଥିବା ମହିଳା ଏସିଆନ୍ ଚାମ୍ପିୟନ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛି। ବିଶ୍ୱର 6 ନମ୍ବର ଦଳ ଚାଇନାକୁ ପରାସ୍ତ କରିବା ଦ୍ୱାରା ବିଶ୍ୱର 9 ନମ୍ବର ଦଳ ଭାବରେ ଭାରତ ଟୁର୍ଣ୍ଣାମେଣ୍ଟରେ ଏହା ହେଉଛି କ୍ରମାଗତ ଚତୁର୍ଥ ବିଜୟ। ପରବର୍ତ୍ତୀ ଖବର ଅଛି, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ବିଜେଡି ସଭାପତି ଡମନ ଭତ୍ରାଙ୍କୁ ତାଙ୍କ ଗାଁ ବାସୁଦେବଗୁଡ଼ାଠାରେ ଗୁଳିମାଡ଼ ହୋଇଛି। ଡମନାଙ୍କ ମାଉସୀ ପୁଅ କପୁର ଭତ୍ରା ତାଙ୍କ ଉପରେ ଗୁଳି ଚଲାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଧମକପୂର୍ଣ୍ଣ କଲ୍। ରିଜର୍ଭ ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ ଏହି କଲ୍ ଆସିଥିବା ନେଇ ସୂଚନା ରହିଛି। କଲ୍ କରିଥିବା ବ୍ୟକ୍ତି ନିଜକୁ ଲସ୍କର ଏ ତୈୟବା ସିଇଓ ବୋଲି କହିଛନ୍ତି। ଶନିବାର ସକାଳ ପ୍ରାୟ 10ଟା ସମୟରେ ରିଜର୍ଭ ବ୍ୟାଙ୍କକୁ ଏହି କଲ୍ ଆସିଥିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର ଅଛି, ନାଇଜେରିଆ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ତିନୋଟି ଦେଶ କରିବେ ଗସ୍ତ। ବ୍ରାଜିଲରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ବ୍ରାଜିଲ ଜି-20 ସମ୍ମିଳନୀରେ ଯୋଗ ଦେବେ। ସେହିପରି ଗସ୍ତ ଶେଷ ପର୍ଯ୍ୟାୟରେ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଗୁଏନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଅଛି, ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟର ତାପମାତ୍ରା କମିବାରେ ଲାଗିଛି। ଆଗକୁ ଆହୁରି ଶୀତ ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର ଅଛି, ଆସନ୍ତା 5 ବର୍ଷ ମଧ୍ୟରେ 2 ଗୁଣ ବଢ଼ିବ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜର ଏମବିବିଏସ୍ ସିଟ୍। ଏହା ସହିତ ଖୁବ୍ ଶୀଘ୍ର ଆଉ 5000 ଡାକ୍ତର ଓ 3000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଲେ ସୂଚନା। ପରବର୍ତ୍ତୀ ଖବର ଅଛି, ମହିଳା କର୍ମଚାରୀଙ୍କ ଉପଯୋଗ ନିମନ୍ତେ ରାଜ୍ୟ ସଚିବାଳୟ ବା ଲୋକସେବା ଭବନରେ ଲାଗିଲା ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଓ ସାନିଟାରୀ ନାପକିନ୍ ଡିସ୍ପୋଜାଲ ମେସିନ୍। ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ଓମଫେଡ଼ର ହେବ ନବକଳେବର। ସରକାର ଏଥିପାଇଁ ସମସ୍ତ ସହାୟତା ଯୋଗାଇ ଦେବେ। ପ୍ରତ୍ୟେକ ପ୍ଲାଣ୍ଟରେ ସିସିଟିଭି ଲାଗିବ। ଆବଶ୍ୟକ ଘିଅ ଉତ୍ପାଦନ ବୃଦ୍ଧି ପାଇଁ ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଜିଲ୍ଲାର ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ପ୍ରତ୍ୟେକ ପ୍ଲାଣ୍ଟକୁ ଜଗିବ ସିସିଟିଭି। ପରବର୍ତ୍ତୀ ଖବର ଅଛି, ଆସନ୍ତା 3 ମାସ ଭିତରେ କଟକ ବଡ଼ ଡାକ୍ତରଖାନାରେ ଆରମ୍ଭ ହେବ ରାଜ୍ୟର ପ୍ରଥମ ହୃତ୍ପିଣ୍ଡ ପ୍ରତିରୋପଣ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରତିରୋପଣ ସ୍କ୍ରିନିଂ ଓ ଓପିଡି ହେଲା ଉଦ୍ଘାଟିତ। ରୋଗୀଙ୍କ ସ୍କ୍ରିନିଂ ଓ ଭିତ୍ତିଭୂମି ଅନୁଧ୍ୟାନ କଲେ ଏମ୍ଜିଏମ୍ଟି। ପରବର୍ତ୍ତୀ ଖବର ଅଛି, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ସଫ୍ଟ ଏନକ୍ଲୋଜର ମଧ୍ୟରେ ବନ ବିଭାଗର ନିରୀକ୍ଷଣରେ ଥିବା ମହାବଳ ବାଘୁଣୀ ଜିନତ କଲା ନିଜର ପ୍ରଥମ ଶିକାର। ପରବର୍ତ୍ତୀ ଖବର ଅଛି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 2024 ପାଇଁ ପ୍ରଚାର ସମୟରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଲେ, ବାଇଡେନଙ୍କ ପରି ସ୍ମୃତିଶକ୍ତି ହରାଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଅଛି, କମାଲ କରିବ ମସ୍କ, 30 ମିନିଟରେ ଆମେରିକାକୁ ଯାତ୍ରା, ଷ୍ଟାରସିପ୍ରେ ବସି ବୁଲିବେ ଯାତ୍ରୀ। ଏପରି ଏକ ଶକ୍ତିଶାଳୀ ଯାନ ତିଆରି କରିବେ, ଯାହା ମାଧ୍ୟମରେ ଲୋକ ଅଧଘଣ୍ଟା ମଧ୍ୟରେ ଦିଲ୍ଲୀରୁ ଆମେରିକା ପହଞ୍ଚି ପାରିବେ। ପରବର୍ତ୍ତୀ ଖବର ଅଛି, ପ୍ରଥମ ଥର ପାଇଁ ଜାତୀୟ ବରିଷ୍ଠ ପୁରୁଷ ହକି ପ୍ରତିଯୋଗିତାରେ ଓଡ଼ିଶା ସ୍ୱର୍ଣ୍ଣ ପଦକ ହାସଲ କରି ରଚିଲା ନୂଆ ଇତିହାସ। ଓଡ଼ିଶା ଖେଳାଳିଙ୍କୁ ଆଭାସୀ ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।